ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର ନେତା। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ବିଧାୟକ ଓ ନେତା ଏବେ ଦିଲ୍ଲୀରେ। ଯନ୍ତର ମନ୍ତରରେ ଚାଲିଥିବା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା। ଅଗ୍ନିପଥ ଯୋଜନା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ପ୍ରତିବାଦ ସଭା ଚାଲିଛି। ତା ସହ ରାହୁଲ ଓ ସୋନିଆଙ୍କୁ ଇଡି ନୋଟିସ୍ ଓ ଜେରା ଘଟଣାକୁ ନେଇ ବି ବିରୋଧ ପ୍ରଦର୍ଶନ କରୁଛି ଦଳ।
ଆମେ ପିସିସି ତରଫରୁ ସମସ୍ତେ ଆସିଥିଲୁ, କର୍ମକର୍ତ୍ତା ଏବଂ ବିଧାୟକମାନେ ମଧ୍ୟ ସମସ୍ତେ ଆମେ ଆସି ପହଞ୍ଚିଛୁ। ଆମକୁ କୌଣସି ଡକରା ହେଇନାହିଁ। ଆମେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛୁ ଏଠିକି। ଏବଂ ଏଥିପାଇଁ ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର ୟାର ପୂର୍ବରୁ ଚାଷୀମାନଙ୍କୁ ବହୁତ ହଇରାଣ ହରକତ କଲେ ଏବଂ ସେ ବିଲ୍ଟା ଲାଷ୍ଟରେ ୱିଡ୍ର କଲେ। ବର୍ତ୍ତମାନ ଯେଉଁ ଗୋଟେ ଆଣିଛନ୍ତି ଅଗ୍ନିପଥ ଏବଂ ଅଗ୍ନିବୀରମାନଙ୍କ ପାଇଁ ଗୋଟେ 4 ବର୍ଷ ଯେଉଁ ଚାକିରି ଦେବା ପାଇଁ, ଟେମ୍ପୋରାରୀ ଚାକିରି ଦେବା ପାଇଁ ଯେଉଁ କହୁଛନ୍ତି, ତାହାକୁ ଆମେ ବିରୋଧ କରିକିରି ଆଜି ସତ୍ୟାଗ୍ରହରେ ଆମେ ବସିଥିଲୁ ଯନ୍ତର ମନ୍ତରରେ। ଆଜି AICC ଅଫିସରେ ମଧ୍ୟ ଆମେ ସମସ୍ତେ ବସିଛୁ।